ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିପାରେ ବଡ଼ ଝଟକା। ଆଇପିଏଲ୍ରୁ ବାଦ ପଡ଼ିପାରନ୍ତି ହାର୍ଦ୍ଦିକ। ଆହତ ସମସ୍ୟାରୁ ମୁକୁଳି ନଥିବାରୁ ଆଇପିଏଲ୍ ଖେଳିବା ସମ୍ଭାବନା କମ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିପାରେ ବଡ଼ ଝଟକା। ଏହି ବଡ଼ ଝଟକା ଦେଇପାରନ୍ତି କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। କାରଣ ଆଇପିଏଲ୍ 2024 ସିଜନରୁ ବାଦ ପଡ଼ିପାରନ୍ତି ଅଧିନାୟକ ପାଣ୍ଡ୍ୟା। ଆହତ ସମସ୍ୟାରୁ ମୁକୁଳି ପାରିନଥିବା ବେଳେ ହାର୍ଦ୍ଦିକ ଆଫଗାନିସ୍ତାନ ବିପକ୍ଷ ସିରିଜ ସମେତ ଆଇପିଏଲ୍ 2024 ସିଜନରୁ ମଧ୍ୟ ବାଦ ପଡ଼ିବା ନେଇ ଆଶଙ୍କା ଦେଖାଦେଇଛି। ପ୍ରଥମେ ସୂର୍ଯ୍ୟକୁମାର ଯାଦବ, ଏବେ ହାର୍ଦ୍ଦିକ ପାଣ୍ଡ୍ୟା ବାଦ ପଡ଼ିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ। ଟ୍ରେଡିଂ ଜରିଆରେ ଗୁଜୁରାଟ ଟାଇଟନ୍ସଠୁ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳକୁ ଫେରାଇ ଆଣିବା ପରେ ଅଧିନାୟକ ଭାବେ ନିଯୁକ୍ତ କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ହାର୍ଦ୍ଦିକ ସୁସ୍ଥ ହୋଇନଥିବା ବେଳେ ପଡ଼ିଆକୁ ଫେରିବା ନେଇ ଆଶଙ୍କା ଦେଖାଦେଇଛି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇ ଦଳରୁ ବାଦ ପଡ଼ିଥିଲେ ହାର୍ଦ୍ଦିକ। ଆହତ ସମସ୍ୟା ଦୂର ହୋଇନଥିବା କାରଣରୁ ବିଶ୍ୱକପ୍ ପରେ ପ୍ରଥମେ ଅଷ୍ଟ୍ରେଲିଆ ଏବଂ ପରେ ଦକ୍ଷିଣ ଆଫ୍ରିକା ସିଜନରୁ ବାଦ ପଡ଼ିଥିଲେ ହାର୍ଦ୍ଦିକ। ସୂଚନା ଅନୁଯାୟୀ, ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସ ଛାଡ଼ି ଏମ୍ଆଇରେ ଏଣ୍ଟ୍ରି କରି କ୍ୟାପ୍ଟେନ୍ ହୋଇଛନ୍ତି, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଥିବା ରୋହିତ ଅଧିନାୟକ ପଦରୁ ହଟିଥିଲେ ଏବଂ ପାଣ୍ଡ୍ୟାଙ୍କ ଏଣ୍ଟ୍ରି ପରେ ମୁମ୍ବାଇ ଇଣ୍ଡିଆନ୍ସର ଇନଷ୍ଟାଗ୍ରାମରେ ଫଲୋଅର୍ସ ସଂଖ୍ୟା ହ୍ରାସ ପାଇଥିଲା, ଯାହା ଏମ୍ଆଇକୁ ପ୍ରଥମ ଝଟକା ଲାଗିଥିବା ବେଳେ ଏବେ ପାଣ୍ଡ୍ୟାଙ୍କ ଖେଳିବାକୁ ନେଇ ପୁଣି ଏକ ଝଟକା ଲାଗିପାରେ ବୋଲି ଅନୁମାନ କରାଯାଉଛି। Report, rising Odisha.